ଅଡୁଆରେ କେନ୍ଦ୍ରାପଡ଼ା ଜିଲ୍ଲା ତିଖିରି ସରପଞ୍ଚ ଚାମେଲି ଓଝା। ସରପଞ୍ଚଙ୍କ ବିରୋଧରେ ଆଗତ ଅନାସ୍ଥା ପ୍ରସ୍ତାବ ଉପରେ ଆସନ୍ତା ଅଗଷ୍ଟ 13 ତାରିଖ ଦିନ ହେବ ନିର୍ଣ୍ଣାୟକ ଭୋଟିଂ। ଏହି କ୍ରମରେ ଆଜି କେନ୍ଦ୍ରାପଡ଼ା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଅନାସ୍ଥା ପ୍ରସ୍ତାବ ଦେଇଥିବା ୱାର୍ଡ ମେମ୍ବରମାନଙ୍କ ଦସ୍ତଖତ ଯାଞ୍ଚ ପ୍ରକ୍ରିୟା ଶେଷ ହୋଇଛି। ତିଖିରି ପଞ୍ଚାୟତ କାର୍ଯ୍ୟାଳୟରେ ହେବାକୁ ଥିବା ଏହି ଅନାସ୍ଥା ଭୋଟରେ ସରପଞ୍ଚଙ୍କୁ ପଦଚ୍ୟୁତ କରିବା ପାଇଁ 2/3 ସଦସ୍ୟଙ୍କ ସମର୍ଥନ ଆବଶ୍ୟକ ରହିଛି। ଗତ ଜୁଲାଇ 23 ତାରିଖରେ ତିଖିରି ପଞ୍ଚାୟତର 21 ଜଣ ୱାର୍ଡ ମେମ୍ବର ସବ୍ କଲେକ୍ଟରଙ୍କୁ ଲିଖିତ ଭାବେ ସରପଞ୍ଚ ଚାମେଲି ଓଝାଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଦେଇଥିଲେ। ସେହି ଅନାସ୍ଥା ପ୍ରସ୍ତାବ ଆଧାରରେ ଆଜି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଦସ୍ତଖତ ଯାଞ୍ଚ କରାଯାଇଥିଲା। ଅନାସ୍ଥା ପ୍ରସ୍ତାବରେ 21 ଜଣ ୱାର୍ଡ ମେମ୍ବର ସ୍ୱାକ୍ଷର କରିଥିବା ବେଳେ ଆଜି ଯାଞ୍ଚ ସମୟରେ 20 ଜଣ ସଦସ୍ୟ ପ୍ରତ୍ୟକ୍ଷ ଭାବେ ଉପସ୍ଥିତ ଥିଲେ। ସ୍ୱାସ୍ଥ୍ୟଗତ କାରଣରୁ ଜଣେ ୱାର୍ଡ ମେମ୍ବର ଅନୁପସ୍ଥିତ ଥିବା ସୂଚନା ମିଳିଛି।
ମୁଁ ଜୟନ୍ତୀ ଦାସ, ତିଖିରି ପଞ୍ଚାୟତ 12 ନମ୍ବର ୱାର୍ଡର ୱାର୍ଡ ମେମ୍ବର। ସରପଞ୍ଚ ଚାମେଲି ଓଝାଙ୍କ ବିରୁଦ୍ଧରେ ପସନ୍ଦ ତ ବହୁତ ଆଗରୁ ଥିଲା, ବହୁତ ବି ରହିଛି। ଆଉ ବହୁତ ଥର ଏମିତି ବି 2-3 ଥର ବାହାରିଛୁ ଦେବୁ ବୋଲିକି, ଆମର ପଞ୍ଚାୟତର ଉନ୍ନୟନମୂଳକ କାର୍ଯ୍ୟ ହେଇପାରୁନି। ଆଉ ସେ ବି ପ୍ରାୟ ସମୟ ଘରେ ରହନ୍ତିନି, ଯୁଆଡ଼େ ତାଙ୍କର ଯାଆନ୍ତି ତାଙ୍କ କାର୍ଯ୍ୟରେ। ଆମର ଲୋକମାନେ, ପିଲାମାନେ ଯେଉଁ ଆଧାର କରେକ୍ସନ୍ ହଉ କି ଅଲଗା କିଛି କାର୍ଯ୍ୟ ହଉ, ତା ଦେହରେ ହଇରାଣ ହୁଅନ୍ତି। ଆଉ ମୁରିମାନଙ୍କର କଥା ଏ କରି ଲୋକମାନେ ଆମର ଯେଉଁ ୱାର୍ଡ଼ରେ ସବୁ ରହିଛନ୍ତି ଲୋକମାନେ, ତାଙ୍କ ସବୁ ଇଏ ନେଇକି ଆମେ କହିଲୁ ଆଉ ଯେଉଁ 4 ମାସ କି 6 ମାସ ରହିଛି, ଆମେ ଆଙ୍କୁ କିଛି ଅନାସ୍ଥା ପ୍ରସ୍ତାବ ଦେଇକି ଆଙ୍କୁ ଆମର ନ୍ୟାୟ ସରପଞ୍ଚଙ୍କ ଦ୍ୱାରା କାର୍ଯ୍ୟ କରିବୁ। 4.5 ବର୍ଷ ଏମିତି କେତେଥର ବାହାରିଛୁ, ଆମର ବି ଦିଆ ବି ହେଇଛି, ଦିଆ ବି ହେଇଥିଲା, କିନ୍ତୁ କାର୍ଯ୍ୟକାରୀ କରିବାକୁ ସିଏ ବି ଆମକୁ ଭୋଗ ଭୋଗ ଛୁଆଁକି କି ଆମେ ତମ ସାଙ୍ଗରେ ରହିବୁ ଆଉ ତମେ ଆମ ସାଙ୍ଗରେ ବି ରୁହ। ଆମେ ବି ସେମିତି କହିଛୁ, ହଁ ରହିବୁ, ପ୍ରତିଶ୍ରୁତି ଦେଇଥିଲୁ। କିନ୍ତୁ ଏବେ ଯେଉଁ ଆମର 4.5 ବର୍ଷ ପଳେଇଲେ, ଆଉ ଯେଉଁ 5-6 ମାସ ରହିଛି, ଆମେ ଚେଷ୍ଟା କରୁଛୁ ଆମର ତାଙ୍କୁ ନିଲୁପ୍ତ କରିକି ଆମ ନ୍ୟାୟ ସରପଞ୍ଚକୁ ଦାୟିତ୍ୱ ଦେଇ କିଛିଟା ଯେଉଁ ଅଧା କାର୍ଯ୍ୟ ରହିଛି ତାକୁ କାର୍ଯ୍ୟ। ବିବାଦ ସମ୍ପର୍କ ସିଏ ଆମକୁ ଜଣେଇ ନାହାନ୍ତି ନା ଆମ ୱାର୍ଡ଼ ମେମ୍ବରଙ୍କୁ ଡାକି ଜଣେଇ ନାହାନ୍ତି। ତାଙ୍କର ସେ ବ୍ୟକ୍ତିଗତ କିଛି ହେଇଥାଇପାରେ, ତାଙ୍କର ଆଗକୁ ଯିବା ପାଇଁ କିଛି ମୋଟିଭ ଥାଇପାରେ, ତାଙ୍କର ସେ ବ୍ୟକ୍ତିଗତ ସମସ୍ୟା ହେଇଥାଇପାରେ। କିନ୍ତୁ ଆମ ଠେଇଁ କିଛି ଆମ ୱାର୍ଡ଼ ମେମ୍ବର ବସେଇକି କି ମୋର ଏଇଟା ଅସୁବିଧା ହେଇଛି ଜଣେଇବା କି ଆମକୁ ଜଣେଇଥାନ୍ତେ, ଆମେ ଏତେ ସବୁ ଲେଡ଼ିସ୍ ହେଲୁ, ଆମେ କିଛି କାର୍ଯ୍ୟାନୁଷ୍ଠାନ ନେଇଥାନ୍ତୁ ଆଜ୍ଞା। ସେ କିନ୍ତୁ ଆମକୁ କିଛି ଜଣେଇ ନାହାନ୍ତି।
କାହିଁକି ଆମ କଥା କିଛି ବୁଝିଲେନି, ଆମର କିଛି ବି କାର୍ଯ୍ୟକଳାପ କଲେନି। ଆମ ରାସ୍ତା ଯୋଉ ଧାନବେଡ଼ା ରାସ୍ତା ଯୋଉ ଭଳିଆ ହେଇଛି, ଏବେ ଗଲେ ଦେଖିବେ ପାଣି କାଦୁଅରେ କେତେ ମାନେ ଲୋକ ଯାଉଛନ୍ତି, ଯିବା ଆସିବା କରୁଛନ୍ତି। ଆମର ଗାଁକୁ ଯୋଉ ଘର ଯାଇନି, ଟୋଟାଲି ଶୌଚାଳୟ ବି ଯାଇନି। ଆମର ବି ନିଜେ ବି ଆମେ ୱାର୍ଡ଼ ନମ୍ବର, ଆମର ବି ଘର ଯାଇନି, ୱାର୍ଡ଼ ଆମର ବି ଶୌଚାଳୟ ଯାଇନି। କିଛି ଭୟଭୀତ ନାହିଁ, ଆମ ନିଜ ଇଚ୍ଛାରେ ଆସିଛୁ, ଆମକୁ କେହି ଭୟଭୀତ କରିନାହାନ୍ତି। ଆମେ ଛୋଟ ଛୁଆ, ଆମେ ନିଜ ଇଚ୍ଛାରେ ନ ଆସିକି ପର କଥାରେ ଚାଲିବୁ? ଆମେ ଛୋଟ ଛୁଆ ନୁହଁ ନା। ଆଗରୁ ଆସିଥିଲୁ, ଆଗରୁ ବହୁତ ଆସିଥିଲୁ ପଞ୍ଚାୟତ ଯୋଉ ବ୍ଲକକୁ ଆସିଥିଲୁ, ଦିଆ ହେଇଛି, ବହୁତ ଦିଆ ହେଇଛି, 6 ମାସ ତଳେ ବି ଦିଆ ହେଇଛି। ଦିଆ ହେଲା ପରେ କିଛି ବି ହେଲାନି। ସେ ବି କହିଲେ ଆମେ ତମ ସାଙ୍ଗରେ ବି ରହିବୁ, ହେଲେ ରହିଲେନି।
ଆସନ୍ତା ଅଗଷ୍ଟ 13 ତାରିଖରେ ପଞ୍ଚାୟତ କାର୍ଯ୍ୟାଳୟରେ ଭୋଟିଂ ହେବାକୁ ଥିବାବେଳେ ସରପଞ୍ଚ ଚମେଲି ଓଝା ନିଜ ପଦବୀ ବଞ୍ଚାଇ ପାରୁଛନ୍ତି ନା ଗାଦିଚ୍ୟୁତ ହେଉଛନ୍ତି, ତା ଉପରେ ସମସ୍ତଙ୍କ ନଜର।
ଦେଖନ୍ତୁ, 23 ତାରିଖ ଦିନ ଆମକୁ ଗୋଟେ ସମସ୍ତ ୱାର୍ଡ଼ ମେମ୍ବରଙ୍କର ଗୋଟେ ପିଟିସନ୍ ଦେଇଥିଲେ regarding no confidence motion of Chameli Ojha, sarpanch, Tikhiri panchayat. ତ 24 ତାରିଖ ଦିନ ଆମର ଲେଟର୍ ଇସ୍ୟୁ ହେଲା ବିଡ଼ିଓଙ୍କୁ କି ସିଗ୍ନେଚର୍ ଭେରିଫିକେସନ୍ ହେବ ଆଜି ଦିନରେ। ଅଲଦୋ ପିଟିସନ୍ 21 ଜଣଙ୍କର ଥିଲା, ଆଜି 20 ଜଣ ଉପସ୍ଥିତ ଥିଲେ। ଜଣଙ୍କର କିଛି ପ୍ରେଗନେନ୍ସି ଇସ୍ୟୁ ପାଇଁ ସେ ଉପସ୍ଥିତ ହେଇପାରିଲେନି। ଆମର DPO, DPO office staff, PEO ଏବଂ ମୁଁ ସମସ୍ତଙ୍କର ଦସ୍ତଖତ ଆଜି ଯାଞ୍ଚ ସରିଲା। ଆଜି ଆମେ ସିଗ୍ନେଚର୍ ମ୍ୟାଚ୍ କଲୁ, ସବୁ ମ୍ୟାଚ୍ ଖାଇଗଲା। ତେଣୁକରି ତାଙ୍କର ଯେଉଁ ପିଟିସନ୍ ଦେଇଥିଲେ ସେଇଟା ଆଗତ କଲୁ ଏବଂ ନୋ କନଫିଡେନ୍ସ ମୋସନ୍ ଆମେ ଡେଟ୍ ସ୍ଥିର କରିଛୁ 13 ତାରିଖ ଦିନ। ଯେହେତୁ ଗୋଟେ କ୍ଲିୟର 15 ଦିନ ଆଜି ସେମାନେ ଦେଲେ, ଆଜି ଡେଟ୍ରେ ଆମେ ଇନିସିଏଟ୍ କଲୁ, କାଲି ଡେଟ୍ରେ ଆମେ ପୋଷ୍ଟାଲ ଇସ୍ୟୁ କରିବୁ। କାଲି ଡେଟ୍ ପରେ ଆମେ 15 ଦିନ ପରେ, 15 ଦିନ ପରେ 13 ତାରିଖ ହେଉଛି, 13 ତାରିଖ ଦିନ ନୋ କନଫିଡେନ୍ସ ତାଙ୍କର ଜିପି ଅଫିସରେ ତାଙ୍କର ମିଟିଂ ହେବ, ତାଙ୍କର ଗୋଟେ ଭୋଟିଂ ହେବ ସେଠି। ଯଦି ସେ ଟୁ ଥାର୍ଡ଼ ମେଜରିଟିରେ ଯଦି ପାସ୍ ହେଉଛି, ତାହେଲେ ସି ମାଇଟ୍ ବି ରିମୁଭ୍। ସେଦିନ ଆମେ ନିଶ୍ଚିତ ଆମେ ଟ୍ରାନ୍ସପରେନ୍ସି ରଖିବା ପାଇଁ ଆମେ ପ୍ରିଜାଇଡ଼ିଂ ଅଫିସର ଏବଂ ମାଜିଷ୍ଟ୍ରେଟ୍ ବାହାର ତହସିଲରୁ ଆମେ ଦେବୁ।
କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଖବର ଓଡ଼ିଶା।